ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ସବୁଦିନ ପରି ଆଜି ମଧ୍ୟ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 14 ତାରିଖ ମାର୍ଚ୍ଚ ମାସ 2022 ମସିହା, ସୋମବାର ଅଛି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର। ଆଜିର ତିଥି ହେଉଛି ଏକାଦଶୀ, 12ଟା 5 ପରେ ହେବ ଦ୍ୱାଦଶୀ ତିଥି। ଆଜିର ରାହୁକାଳର ସମୟ ହେଉଛି ସକାଳ 7ଟା 15ରୁ ରହିଛି 9ଟା ପର୍ଯ୍ୟନ୍ତ। ଏ ସମୟରେ ଆପଣ କିଛି ଶୁଭ କାର୍ଯ୍ୟ, କୁଆଡ଼କୁ ଯାତ୍ରା କରିବାକୁ ଆଭଏଡ଼ କରିନେବାଟା ଠିକ୍ ରହିବ। 10ଟା 44ରୁ 1:07 ପର୍ଯ୍ୟନ୍ତ ଇଏ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ମିଥୁନ ରାଶିର ଘାତବାର ଅଛି। ଆଜିର ଦିନରେ ଲାଉ ଏବଂ ପୋଇ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଆଜିର ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ଏମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ଥିଲା 12ଟି ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି, ଆଜି ଆପଣଙ୍କର ମନରେ ବହୁତ ଖୁସି ଆସିବ। ଖାଲି ମନ ନୁହେଁ, ଆଜି ଆପଣଙ୍କର ଆତ୍ମା ବି ବହୁତ ଖୁସି ରହିବ। ମନ ଏବଂ ଆତ୍ମା ଆଜି ଦୁଇଟି ଯାକ ଖୁସି। ଆଜି ମାଆଙ୍କୁ ଯଦି ବହୁତ ଦୂରରେ ରହୁଥିଲେ, ମାଆଙ୍କୁ ପାଖରେ ପାଇ ବହୁତ ଖୁସି ଅନୁଭବ କରିବେ। ଅନେକ ଦୁଃଖ ଯେମିତି ଆପଣଙ୍କର ଚାଲିଗଲା, ସେମିତି ଆପଣଙ୍କୁ ଅନୁଭବ ହେବ। ପୁରୁଣା ସାଙ୍ଗସାଥିମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। କୌଣସି ବିବାଦର ଅନ୍ତ ଘଟିବ। ଆପଣଙ୍କର ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟ, ଯଦି ଘର ବା ଭୂମିର ବ୍ୟବସାୟ ବାଣିଜ୍ୟ ଆପଣ କରୁଥିଲେ, ସେଥିରୁ ଆପଣ ବହୁତ ଲାଭବାନ ରହିବେ। ଆଜି ଆପଣଙ୍କର ବହୁତ ଦୂରରେ ଥିଲେ, ଘରକୁ ଫେରିବାକୁ ଚାହୁଁଥିଲେ, ନିଜ ଘରକୁ ଆପଣ ଆସିବେ। ମାଆଙ୍କ ସହିତ, ମାତୃସ୍ଥାନୀୟ ବ୍ୟକ୍ତି, ଆପଣଙ୍କର ଘର, ଏଇମାନଙ୍କ ସହିତ ଆଜି ଆପଣ ଯୋଡ଼ି ହେଇଯିବେ। ଏମାନଙ୍କ ସହିତ, ମାମୁଁ ଘର ଲୋକ ଏମାନଙ୍କ ପାଖରେ ପାଇବେ। ଏମାନଙ୍କ ସହିତ ଆଜି ସାକ୍ଷାତ ହେବ ଏବଂ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ଯେଉଁ କାର୍ଯ୍ୟ କରୁଛନ୍ତି, ଯଦି ସେ କାର୍ଯ୍ୟକୁ ଆଜି ଠିକ୍ ଭାବରେ ଧ୍ୟାନ ନ ଦେଉଛନ୍ତି, ତେବେ କିଛି ବାଧା ଦେଖା ଦେଇପାରେ, କିଛି ବାଧା ଉପୁଜିପାରେ। କିଛି ସମସ୍ୟାର ସମାଧାନ ନିହାତି ଭାବରେ ହେବ। ଯଦି ଆପଣଙ୍କର କୌଣସି ଡିସ୍ପ୍ୟୁଟ୍ ଥିଲା କୌଣସି ଜାଗାକୁ ନେଇ, ସେ ଜାଗାର ସମାଧାନ ନିହାତି ଭାବରେ ହୋଇଯିବ। ଆଜି କିଛି ଉପହାର ମିଳିବ ମାଆଙ୍କ ଠାରୁ। ଅନେକ ଦିନରୁ କିଛି ଯେମିତି ଘରର କୌଣସି ବହୁତ ପୁରୁଣା ଜିନିଷ ଥାଏ, ଯେଉଁଥିରେ କି ଆପଣଙ୍କର ହକ୍ ଥିଲା ବା ଆପଣ ପାଇପାରିନଥିଲେ, ମା ବାପାଙ୍କର କିଛି ପ୍ରପର୍ଟି ହେଉ ବା କୌଣସି ଜିନିଷ, ସେ ଜିନିଷ ବି ଆପଣଙ୍କୁ ଆଜି ମିଳିବାର ସମ୍ଭାବନା ବହୁତ ଅଧିକ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। 73% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ କୌଣସି ଜାଗାରେ ଆପଣ ସେବା କାର୍ଯ୍ୟ କରନ୍ତୁ। ହସ୍ପିଟାଲରେ କାହାକୁ ମେଡ଼ିସିନ ଦେଇପାରିବେ ବା କିଛି ରୋଗୀଙ୍କର ସେବା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର ମନ ଭିତରରେ କିଛି ଗୋଟେ ଦ୍ୱନ୍ଦ୍ୱ ଆସିବ, ଭ୍ରାତୃ ବିବାଦ କିଛି ଦେଖା ଦେଇପାରେ। ବିଶେଷ ଭାବରେ ଭଉଣୀଙ୍କୁ ଆଜି ଭଉଣୀ ସହିତ, ସାନ ଭଉଣୀ ଯଦି ଅଛନ୍ତି, କୌଣସି ପ୍ରକାରର ବିବାଦ ଯେମିତି ନ ହେବ, ଭଉଣୀଙ୍କ ସହିତ ସମ୍ପର୍କକୁ ଠିକ୍ ରଖିବାକୁ ଚେଷ୍ଟା କରିବେ। ଆଳସ୍ୟ ଦେଖା ଦେଇପାରେ, କିନ୍ତୁ ଯାହା କାର୍ଯ୍ୟ ଆପଣଙ୍କର ରହିଛି ସେ କାର୍ଯ୍ୟକୁ ଠିକ୍ ଭାବରେ କରିନେବେ। ଆଜି କେଉଁ ଆଡ଼କୁ ଯିବାକୁ ଆଜି ଇଚ୍ଛା ହେବନି। ଫୋନ୍ ଦ୍ୱାରା ଆଜି ଆପଣ ବହୁତ ଫୋନ୍ରେ କଥା ହେବେ। ପାଖ ଜାଗାକୁ ଯାତ୍ରା କରିବେ। ଦୂର ଯାତ୍ରା ସମ୍ବନ୍ଧୀୟ କିଛି ସମସ୍ୟା ରହିଛି। ଆପଣଙ୍କର କଲିଗ ହେଲେ, ଆପଣଙ୍କର ପଡ଼ୋଶୀ ହେଲେ, ଏମାନଙ୍କ ସହିତ ଆପଣଙ୍କର ସମ୍ପର୍କରେ ମଧୁରତା ଫେରିବ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ମହିଳାମାନେ ଘର କାର୍ଯ୍ୟରେ ବହୁତ ବ୍ୟସ୍ତ ରହିବେ, ଏପାଖ ସେପାଖ ହେବେ। ଘର ପାଇଁ କିଛି ଜିନିଷ କିଣାକିଣି ମଧ୍ୟ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 48% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଆଜି ସ୍ନାନ ଜଳରେ କିଛି ଦହି ପକାଇକି ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ପାରିବାରିକ ସ୍ଥିତି ମାହୋଲ ପୁରା ବଦଳିଯିବ। ଘରକୁ କେହି ବନ୍ଧୁ ଆସିପାରନ୍ତି। ପରିବାର ଭିତରେ ଖୁସି ଫେରିବ। ଗେଟ୍ ଟୁଗେଦର ମାନେ କୌଣସି ଅତିଥି ଆସିପାରନ୍ତି, ଆପଣଙ୍କୁ ବହୁତ ଖୁସି ମଧ୍ୟ ଦେବ। କୌଣସି ଶୁଭ କାର୍ଯ୍ୟ କରିବା ପାଇଁ କିଛି ଯୋଜନା କରିପାରନ୍ତି। କୌଣସି ଜାଗାରେ ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେବା, ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟ ଏସବୁ କିଛି କରିବା ପାଇଁ ଆପଣଙ୍କ ଭିତରେ ସତ୍ ଚିନ୍ତା ଆଜି ଆପଣଙ୍କ ଭିତରେ ଜାଗ୍ରତ ହେବ। କୌଣସି ଅର୍ଥର ସମସ୍ୟାକୁ ନେଇ ଆପଣ ଟେନସନ୍ ରହିପାରନ୍ତି। ଆପଣଙ୍କର ଯେଉଁଟା ସ୍ୱ ଅର୍ଜିତ ଧନ, ଯେଉଁଟାକି କାହାର ଗୋଟେ ନଜର ପଡ଼ିପାରେ ତା ଉପରେ, କୌଣସି ଗୋଟେ କାର୍ଯ୍ୟ ଉପରେ ଆପଣ କରୁଛନ୍ତି ବା ଆପଣଙ୍କର କିଛି ଇନକମ୍ ସୋର୍ସ, କୌଣସି ଧନ ଉପରେ କାହାର କିଛି ଗଲତ ନଜର ପଡ଼ିପାରେ, ଆଭଏଡ଼ କରନ୍ତୁ। ଦେଖି ଚାହିଁକି ଜଗି ରଖିକି ଚଳେଇବାଟା ଠିକ୍ ରହିବ। ଯଦି ଆପଣ କୌଣସି କଳା କ୍ଷେତ୍ରରେ ଅଛନ୍ତି, ଗୀତ ଗାଇବା, ଆପଣଙ୍କର ପିଲାଙ୍କୁ ଗୀତ ନାଚ ଶିଖେଇବା, ବା ଆପଣ ପଟ୍ଟଚିତ୍ର କରୁଛନ୍ତି, କବିତା ଲେଖା, ଗଳ୍ପ ଲେଖାଲେଖି କରୁଛନ୍ତି, ଯଦି ଆପଣ କଥା କହିକି ଇନକମ୍ କରୁଛନ୍ତି, ଆପଣଙ୍କର ଇନକମ୍ ସୋର୍ସ ହେଉଛି କଥା ଦ୍ୱାରା, ତେବେ ଆଜି ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ, ଅର୍ଥ ମିଳିବ, ସମ୍ମାନିତ ମଧ୍ୟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 63% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଆପଣ ଦୁବ ଘାସ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ ଭଲ ପାଇବା ସମସ୍ତଙ୍କ ପ୍ରତି ଆସିବ। ସମାଜ ସେବା ଯଦି ଆପଣ କରୁଥିଲେ, ସମାଜ ସେବା କାର୍ଯ୍ୟରେ ଆଜି ବହୁତ ସମୟ ସେଇ ଜାଗାକୁ ଦେବେ। ସମାଜର କେମିତି ଉନ୍ନତି ହେବ, ଅନ୍ୟକୁ ସାହାଯ୍ୟ କରିବା, ସହଯୋଗ କରିବା, ଏଇସବୁ ଭିତରେ ହିଁ ଆଜି ଆପଣଙ୍କର ମନ ରହିବ ଏବଂ ଦିନ ମଧ୍ୟ ସେଥିରେ କଟିବ। କିନ୍ତୁ ମନ ଭିତରେ ବହୁତ ଅଧିକ ଭାବ ପ୍ରବଣତା ଆସିବ। ପିଲାମାନଙ୍କର ପାଠପଢ଼ାରେ ମନ ତ ବହୁତ ଲାଗି ରହିବ। ଆଜି କୁଆଡ଼େ ବୁଲାବୁଲି କରିବାକୁ ଯିବା, ଯେଉଁଠି ଐତିହାସିକ ଜାଗାକୁ ଯିବା, ଫଟୋ ବହୁତ ଉଠେଇବା, ଆପଣ ସୋସିଆଲ ମିଡ଼ିଆରେ ଯୋଡ଼ି ହେଇଯିବେ, ଫଟୋ ଉଠେଇବା, ଫଟୋ କିଛି ଭିଡ଼ିଓ ବନେଇବା, ଆପଣଙ୍କର ମାମୁଁ ଘର, ମା ଏବଂ ଏଇସବୁଥିରେ ଆପଣଙ୍କର ମନ ଆଜି ରହିବ। ଇମୋସନ୍ ତ ନିହାତି ଭାବରେ ଆପଣ ହେଇଯିବେ, ଏମିତି ବି ସବୁବେଳେ ଥାଆନ୍ତି। ଆଜି ମାଆଙ୍କ ସହିତ ବହୁତ ମାଆଙ୍କୁ ଆପଣ ମନେ ପକାଇବେ ବା ମାଆଙ୍କ ସହିତ ବହୁତ ସୁନ୍ଦର ସମୟ କଟେଇବେ। ପାଖରେ ନଥିଲେ ବି ଫୋନ୍ରେ କଥା ହେଇପାରନ୍ତି। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆପଣଙ୍କ ପାଖକୁ ଆଜି ଅର୍ଥ ତ ନିହାତି ଭାବରେ ଆସିବ, କିନ୍ତୁ ସେକେଣ୍ଡ ହାଫ୍ରେ ଦେଖି ଚାହିଁକି ଖର୍ଚ୍ଚ କରିବେ। କୌଣସି ମୋଟା ଅଙ୍କର ଅର୍ଥ ଆଜି ଚାଲିଯିବାର ସମ୍ଭାବନା ରହିଛି। କୌଣସି ଜାଗାରେ ଆପଣଙ୍କୁ କେହି ଉଧାର ହିସାବରେ କେହି ନିଅନ୍ତୁ ବା ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ିପାରେ, କୌଣସି ଡିସ୍ପ୍ୟୁଟ୍ ଦେଖାଦେଇପାରେ। ଆପଣଙ୍କର ଆବଶ୍ୟକ ନଥିବ ସେଇ ଜାଗାରେ ଅର୍ଥ ଯିବାର ସମ୍ଭାବନା, ତେଣୁ ସତର୍କତାର ସହିତ ରହିବାଟା ଠିକ୍ ରହିବ। ଆଜି ଆପଣଙ୍କର ସମ୍ପର୍କରେ କିଛି ବାଧା ସୃଷ୍ଟି ହୋଇପାରେ। ଭୁଲ ବୁଝାମଣାରେ କୌଣସି ସମ୍ପର୍କ ଆପଣଙ୍କର କଟିଯାଇପାରେ। କୌଣସି ବିବାଦୀୟ ମନ୍ତବ୍ୟ ଦେଇ ବା ବିବାଦକୁ ସାମ୍ନା କରିପାରନ୍ତି ବା ଆପଣଙ୍କର ଯେଉଁ ମତ ଦେବେ ତାକୁ ନେଇ କେହି ଆପଣଙ୍କୁ ବିରୋଧ କରିପାରନ୍ତି। ତେଣୁ କୌଣସି ସଭା ସମିତି, କୌଣସି ଜାଗାରେ ଯଦି ଆପଣ ଫୋନରେ କଥା ହେଉଛନ୍ତି, ଆପଣଙ୍କର କଥାକୁ କେହି ସେଭ୍ କରିପାରନ୍ତି, ମୋବାଇଲରେ ରଖିପାରନ୍ତି, ଆପଣଙ୍କୁ କେହି ହଇରାଣ କରିପାରନ୍ତି ଫ୍ୟୁଚରରେ। ତେଣୁ ଆପଣ କଥା ହେବା ସମୟରେ କାହାକୁ କ'ଣ କହୁଛନ୍ତି ଆଜି ଭାବି ଚିନ୍ତିକି ସେଇ ଅନୁସାରେ କାର୍ଯ୍ୟ କରିବେ। କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ଆଜି ବିଲକୁଲ କୌଣସି ସମ୍ପର୍କରେ ଆସିବେ ନାହିଁ। କାହାକୁ କୌଣସି ପ୍ରକାରର ଫ୍ରିରେ, କାହାକୁ ବହୁ ଜିନିଷ ଫ୍ରିରେ ଲୋକ ନେଇଥାନ୍ତି, କିନ୍ତୁ ତାକୁ ଠିକ୍ ଭାବରେ ଥଟ୍ଟା ମଜା କରିଥାନ୍ତି, ଉପହାସ କରିଥାନ୍ତି। ଯଦି ଆପଣ କୌଣସି ପ୍ରକାରର ଉପଦେଶ ଦେଉଛନ୍ତି, ଆବଶ୍ୟକ ନାହିଁ ତ ସେ ଜାଗାରେ ନ ଦେବାଟା ଠିକ୍ ରହିବ। ପୁରା ଅପରିଚିତ ବ୍ୟକ୍ତି କୁଆଡ଼େ ଗାଡ଼ିରେ ଯାଉଛନ୍ତି, ଯାତ୍ରା କରୁଛନ୍ତି, ଆପଣ ସେଇ ଜାଗାରେ କୌଣସି ଆପଣଙ୍କର ବ୍ୟକ୍ତିଗତ କଥାକୁ ସେ ଜାଗାରେ ପ୍ରକାଶ ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। 42% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ ଓଁ ନମଃ ଶିବାୟ ଏହି ମନ୍ତ୍ରରେ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର ବହୁତ ଲାଭବାନ ରହିବେ, ଅର୍ଥ ଆସିବ ଆପଣଙ୍କ ପାଖକୁ। ଆପଣଙ୍କର କୌଣସି ଜାଗାରେ ଆପଣ କିଛି ଦେଇଥିଲେ, ଆପଣଙ୍କର ପାରିଶ୍ରମିକ ଦେଇଥିଲେ, ସେଇଟା ଅଟକିକି ଥିଲା, ସେଇ ଧନ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଯାହା ରହିଛି, ମେନ୍ ମୁଖ୍ୟ ଯେଉଁ ଇନକମ୍ ସୋର୍ସ ଅଛି ତାକୁ ଛାଡ଼ି ଅନ୍ୟ ଦିଗରୁ ଆପଣଙ୍କୁ ଅର୍ଥ ଆସିବ। ଖେଳାଳିମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି।
କୌଣସି ଦିଗରେ ଆଜି ଆପଣ ଲାଭବାନ ରହିବେ। ଆଜି ପେଟ ସମ୍ବନ୍ଧୀୟ କିଛି ଥିଲା ସମସ୍ୟା ଥିଲା, ପେଟର କିଛି ରୋଗ, ପେଟ ସମସ୍ୟା କିଛି ଥିଲା, ସେଥିରୁ ଆପଣ ବାହାରି ଆସିବେ। ସେ ସମସ୍ୟା ଆପଣଙ୍କର ଦୂର ହେଇଯିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଯେଉଁମାନେ ଖେଳାଳି ଅଛନ୍ତି ଦିନ ବହୁତ ଭଲ ଅଛି। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ଲୋକ ସମ୍ପର୍କ ବଢ଼ିବ। ନିହାତି ଭାବରେ ଆପଣଙ୍କର ଯଦି ମାନେ ଘଣ୍ଟ ଘଣ୍ଟି ଏସବୁର ବ୍ୟବସାୟ ବାଣିଜ୍ୟ ଥିଲା, ଏଥିରେ ଆପଣଙ୍କ ପାଖକୁ କିଛି ନୂଆ ଅର୍ଡ଼ର ଆସିପାରେ, ବେଶୀ ଏ ଜିନିଷ ବିକ୍ରି ହେଇପାରେ, ଲାଭବାନ ଆଜି ଏଥିରେ ବେଶୀ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଗୋମାତାକୁ ଘାସ ବା ଶାଗ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ଆଜି ଆପଣଙ୍କର କର୍ମର ଏକ ସୁନ୍ଦର ପରିବର୍ତ୍ତନ ହେବ। ଆଜି ଆପଣ ଚାହୁଁଥିଲେ କି ଆପଣଙ୍କର ହୋମ୍ ଟାଉନକୁ ଫେରିବେ, ଆପଣଙ୍କର ପସନ୍ଦର ଜାଗାରେ ଆପଣ କାର୍ଯ୍ୟ କରିବେ, ଆପଣଙ୍କର ପସନ୍ଦର ବସ୍ ଯିଏ ଅଛନ୍ତି, ଆପଣ ଯାହାକୁ ବେଶୀ ଭଲ ପାଆନ୍ତି ତାଙ୍କ ସହିତ କାର୍ଯ୍ୟ କରିବେ। ଏମିତି କିଛି କର୍ମକୁ ନେଇକି ଯାହା ଥିଲା ତାହା ଆପଣଙ୍କର ସପକ୍ଷରେ ଆସିବ। ଆପଣଙ୍କର କର୍ମର ଏକ ସୁନ୍ଦର ପରିବର୍ତ୍ତନ ଆସିବ। ଯଦି ସରକାରୀ କ୍ଷେତ୍ରରେ ବିଶେଷ ଭାବରେ ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି, କିଛି ପ୍ରମୋସନ୍ ହେଇପାରେ କୌଣସି କ୍ଷେତ୍ରରେ, ଆପଣଙ୍କର ଜବ୍କୁ ନେଇ କିଛି ଚେଞ୍ଜେସ୍ ଆସିପାରେ, ଯେଉଁଟାକି ଆପଣଙ୍କ ସପକ୍ଷରେ ହିଁ ଆସିବ। କିନ୍ତୁ କାମ ଆଜି ଆପଣ ବହୁତ କରିବେ, ଗୋଟେ ପରେ ଗୋଟେ କାର୍ଯ୍ୟ ପଛକୁ ପଛ ଲାଗି ରହିବ। କିଛି ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 72% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ କୌଣସି ନାରୀଙ୍କୁ କିଛି ସାହାଯ୍ୟ କରନ୍ତୁ, ଆବଶ୍ୟକ ଯାହା ଥିବ କିଛି ସାହାଯ୍ୟ କରନ୍ତୁ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆଜି ଆପଣଙ୍କର ମନ ଭିତରେ ଚଳଚଞ୍ଚଳ ରହିବେ। ଯାହା ଆପଣଙ୍କର ନେଗେଟିଭିଟି ଥିଲା ତାହା ହଟିଯିବ, ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଆସିବ। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ବହୁତ ଲାଗି ରହିବ, ବହୁତ ଖୁସି ରହିବେ। ଗୁରୁଜନଙ୍କର ଆଶୀର୍ବାଦ ମିଳିବା ସହିତ ବିଦେଶ ଯାତ୍ରାର କିଛି ଶୁଭ ସୂଚନା ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କ ଭାଗ୍ୟ ଆଜି ଆପଣଙ୍କ ହାତ ମୁଠାରେ, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ସାଷ୍ଟାଙ୍ଗ ପ୍ରଣାମ ମାଟିକୁ କରନ୍ତୁ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଆଜି ଆପଣଙ୍କର ପରିବାର ଭିତରେ କିଛି କଳହ, କିଛି ଦ୍ୱନ୍ଦ୍ୱ ଦେଖାଦେଇପାରେ, ଭୁଲ ବୁଝାମଣା ହେଇପାରେ। ଆଜି କାହାର କଥା ଆଜି କାହାକୁ କୁହନ୍ତୁ ନାହିଁ। କଥା ଯଦି ପାଟିରୁ ଥରେ ବାହାରି ଯାଇଛି ତେବେ କେଉଁଠି ନା କେଉଁଠି ଯାଇ ପହଞ୍ଚିଯିବ। ତେଣୁ ଗୁପ୍ତ ରଖିବାକୁ, ନିଜ କଥା ହଉ ଆଉ କାହା କଥା ହଉ, ଗୁପ୍ତ ରଖିବାକୁ ଚେଷ୍ଟା କରିବେ। ଆଜି ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖାଦେଇପାରେ, ମାଇଣ୍ଡ ଆଜି ଆପଣଙ୍କର ଟିକେ ଡିଷ୍ଟର୍ବ ରହିବ। ଅର୍ଥ ସମସ୍ୟା, ଲୋନ୍ ସମସ୍ୟା କି ବ୍ୟାଙ୍କର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 38% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ବହୁତ ଶୁଭ ରହିବ ଦିନ। ମକର ରାଶି, ଆଜି ଆପଣଙ୍କର ଜୀବନରେ କେହି ନୂଆ ବନ୍ଧୁ ଆସିପାରନ୍ତି, କିଛି ଖୁସି ଆସିପାରେ, ବିବାହ ପ୍ରସ୍ତାବ ପସନ୍ଦର ଆସିପାରେ ବା ବିବାହର ଫାଇନାଲ ହେଇଯାଇପାରେ। ଆଜି ଆପଣଙ୍କର ବିଜନେସରେ ବହୁତ ଉନ୍ନତି ଦେଖାଦେବ। ଯଦି ଆପଣଙ୍କର ଡାଇରୀ ଫାର୍ମ ଅଛି, ମେଡ଼ିସିନ, କ୍ଷୀର, ଅରୁଆ ଚାଉଳ ଆ ଉପରେ ଆପଣଙ୍କର ଯଦି ବ୍ୟବସାୟ ବାଣିଜ୍ୟ ଥିଲା, ଏଥିରୁ ଆପଣ ବହୁତ ଲାଭବାନ ରହିବେ। କାହା ସହିତ ଆପଣ ପାର୍ଟନର ବିଜନେସ୍ କରିବାକୁ ଚାହୁଁଥିଲେ ସେଥିରୁ ଆପଣ ମଧ୍ୟ ଲାଭବାନ ରହିବେ। ବେଶ ଭଲ ଅଛି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ଆଜି ଏ ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। 73% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ନନ୍ଦୀକୁ ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ, ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବିଶେଷ ଭାବରେ ଥଣ୍ଡା ଜନିତ ଥଣ୍ଡା, କଫ ଏ ସମସ୍ୟା କିଛି ଦେଖାଦେବ। କିନ୍ତୁ ଆପଣଙ୍କର ପରିବାର ଭିତରେ କେହି ଆଜି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଆପଣଙ୍କର ପରିବାର ଭିତରେ କେହି ଆପଣଙ୍କୁ କୌଣସି ଆରୋପ ଲଗେଇ ପାରନ୍ତି, ଆପଣଙ୍କୁ ଭୁଲ ସାବ୍ୟସ୍ତ, କାହାର ସ୍ୱାର୍ଥ ପାଇଁ ଆଜି ଆପଣଙ୍କୁ କିଏ ଆପଣଙ୍କ ଉପରେ କିଛି ଦୋଷ କିଏ ଲଦି ଦେଇପାରନ୍ତି।
ବିଶେଷ ଭାବରେ ମନ ଆଜି ଆପଣଙ୍କର ପୁରା ଅସ୍ଥିର ରହିବ, ବିଚଳିତ ରହିବେ। ପରିବାର ଭିତରେ କିଛି କଳହ, ଶତ୍ରୁତା ଏସବୁ କିଛି ଦେଖା ଦେଇପାରେ। ଯଦି ସେମିତି କିଛି ରହୁଛି, ତେବେ ନିଜର ମନକୁ ନିୟନ୍ତ୍ରଣରେ ରଖନ୍ତୁ ଏବଂ ପାରିବାରିକ ସମସ୍ୟାରୁ ଟିକେ ବାହାରି ଆସନ୍ତୁ, ଦୂରେଇ ଆସନ୍ତୁ। ଏହା ହିଁ ଆପଣଙ୍କ ପାଇଁ ଠିକ୍ ରହିବ। କିଛି ଖର୍ଚ୍ଚ ହେବାର ସମ୍ଭାବନା ରହିଛି, ଆଜି ବହୁତ ଖର୍ଚ୍ଚ କରିବେ। କିଛି ଲିଗାଲ ସମସ୍ୟା ରହୁଛି, ଦେଖି ଚାହିଁକି ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 38% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ସନ୍ତାନମାନଙ୍କର ଖୁସି ଆପଣଙ୍କୁ ବହୁତ ମିଳିବ। ଯଦି ସନ୍ତାନ ସମସ୍ୟା କିଛି ଥିଲା, ଏଥିରୁ ଆପଣ ବାହାରି ଆସିବେ, କିଛି ଖୁସି ଖବର ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କେହି ଆପଣଙ୍କୁ ଆଜି କାହାର ମନର କଥା ଆପଣଙ୍କୁ କିଏ ପ୍ରପୋଜ ଦେଇ କରିପାରନ୍ତି ବା ଆପଣ ବି କାହାକୁ କରିପାରନ୍ତି। ବହୁତ ଖୁସି ରହିବେ, କିଛି ନୂଆ କାର୍ଯ୍ୟ କରିବେ। ଯଦି କିଛି ଲେଖାଲେଖି କରୁଥିଲେ, ଏ ଲେଖାଲେଖି ମଧ୍ୟ ଆପଣଙ୍କ ସପକ୍ଷରେ ଆସିବ। କିଛି କବିତା, ଗଳ୍ପ, କିଛି ବ୍ୟଙ୍ଗ, କିଛି ଆପଣ ଲେଖାଲେଖି କରୁଥିଲେ, ସେଥିରେ ଆଜି ଆପଣଙ୍କୁ ସଫଳତା ମିଳିବ। କିଛି ନୂଆ ଆଇଡ଼ିଆ ଆସିବ। ଲୋକ ସମ୍ପର୍କ ବହୁତ ବଢ଼ିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ ଏବଂ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।